ହର ହର ମହାଦେବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି 2021 ମସିହାର ବାର୍ଷିକ ଭାଗ୍ୟଫଳ। ଆପଣମାନଙ୍କ ବହୁ ଆକାଂକ୍ଷିତ, ବହୁ ପ୍ରତୀକ୍ଷିତ ଆଜିର ଏହି ଭିଡ଼ିଓ, 2021 ମସିହାର ବାର୍ଷିକ ରାଶିଫଳ କେମିତି କଟିବ 2021 ମସିହା, ଏହି ସମ୍ପର୍କରେ ଆପଣମାନଙ୍କ ମନରେ ନିଶ୍ଚିତ ଆଗ୍ରହ ସୃଷ୍ଟି ହେଉଥିବ ଜାଣିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବାର୍ଷିକ ରାଶିଫଳ କାହିଁକି ଜାଣିବା? ବାର୍ଷିକ ରାଶିଫଳ ଆମେ ଏଇଥିପାଇଁ ଜାଣିବା ଯେ ଯଦି ଆମେ ଆମର ଭାଗ୍ୟ ଭବିଷ୍ୟତ କ'ଣ କହୁଛି, ଗ୍ରହ ନକ୍ଷତ୍ର ଆମର କେମିତି ରହିଛନ୍ତି ଗୋଚରୀୟ ସ୍ଥିତିରେ ଏବଂ କି ପ୍ରକାର ଆମର ଜୀବନରେ ସେ ପ୍ରଭାବ ପକାଇବାକୁ ଯାଉଛନ୍ତି, ଯଦି ଏ ସମ୍ପର୍କରେ ଆମେ ଆଗୁଆ ଜାଣିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ କର୍ମ କରିବାର ଯେଉଁ ରହିଛି ଯୋଜନା, ଆମେ ସେ ଯୋଜନା ମୁତାବକ ଆମେ ନିଜକୁ ପ୍ରସ୍ତୁତ କରିପାରିବା ଏବଂ ନିଶ୍ଚିତ ଭାବରେ ଆମେ ସଫଳତା ଅର୍ଜନ କରିପାରିବା। ତାହେଲେ ଆଉ ଡେରି କାହିଁକି ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2021 ମସିହାଟି ବୃଷ ରାଶିମାନଙ୍କ ପାଇଁ କେମିତି ରହିଛି। ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଶନି ଆପଣଙ୍କର ନବମରେ ରହିଛନ୍ତି, ଭାଗ୍ୟ ସ୍ଥାନରେ ରହିଛନ୍ତି। ତେଣୁ ଏ ବର୍ଷ ଆପଣ କର୍ମକ୍ଷେତ୍ରକୁ ଉଜ୍ଜଳମୟ ହେଇ କରିପାରିବେ ଏବଂ ଆପଣ ଭାଗ୍ୟବାନ ମଧ୍ୟ ହେଇପାରିବେ, କାରଣ ଶନି ମହାଗ୍ରହ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାଫଳରେ କି ଆପଣଙ୍କର ଭାଗ୍ୟକୁ ସହାୟକ ହେବେ କିଏ ନା ଶନି। ତେଣୁ ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, କର୍ମକ୍ଷେତ୍ର ନିଶ୍ଚିତ ଆପଣଙ୍କର 2020 ମସିହା ଅପେକ୍ଷା 2021 ମସିହାରେ ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯେଉଁମାନେ ଚାକିରି ବୃତ୍ତି କରିଛନ୍ତି, ଚାକିରି ବୃତ୍ତିରେ ପଦୋନ୍ନତି ଆସିବ ଏବଂ ଚାକିରି ବୃତ୍ତିରେ ତାଙ୍କର ଆର୍ଥିକ ଅବସ୍ଥାରେ ମଧ୍ୟ ଉନ୍ନତି ଆସିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀ ଭାଇମାନଙ୍କର ବ୍ୟବସାୟ ମଧ୍ୟ ଚଳିତ ବର୍ଷ ଭଲ ହେବ, ବ୍ୟବସାୟରୁ ଆଶାନୁରୂପ ଲାଭ ମିଳିବ। ଯେଉଁମାନେ ଚାକିରି ବୃତ୍ତି ପାଇବା ଅନ୍ୱେଷଣରେ ରହିଛନ୍ତି, ଯେଉଁମାନେ ବେକାର ଯୁବକ ଯୁବତୀମାନେ ରହିଛନ୍ତି, ଚାକିରି ଏ ବର୍ଷ ଆଶା କରୁଛନ୍ତି, ନିଶ୍ଚିତ ମେହନତ କରନ୍ତୁ, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, କର୍ମ ଖୋଜନ୍ତୁ, ନିଶ୍ଚିତ ଭାବରେ ଏ ବର୍ଷ ଆପଣଙ୍କୁ ନୂଆ କର୍ମବୃତ୍ତି ମିଳିବ। ଆଉ ଯଦି ଯୌଥ ବ୍ୟବସାୟକୁ ଦେଖିବା, ଯୌଥ ବ୍ୟବସାୟ ମଧ୍ୟ ଆପଣଙ୍କୁ ଏ ବର୍ଷ ଲାଭ ମିଳୁଥିଲେ ମଧ୍ୟ ଯୌଥ ବ୍ୟବସାୟରେ ଟିକେ ବାଦ ବିବାଦ ଦେଖାଯାଇପାରେ। ଇଏ ଥିଲା ଆପଣଙ୍କର କର୍ମକ୍ଷେତ୍ର କଥା। ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଆର୍ଥିକ ଦିଗକୁ ଯଦି ଏ ବର୍ଷ ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଦ୍ୱାଦଶରେ ରହୁଛନ୍ତି। ମୁଁ ତ ପୂର୍ବରୁ କହିଛି, ଆପଣଙ୍କର ଆୟ ଭଲ ହେବ, ଏ ବର୍ଷ ବିଭିନ୍ନ ସୂତ୍ରରୁ ଧନାଗମ ହେବ, କିନ୍ତୁ ଖର୍ଚ୍ଚର ପରିମାଣ ଏ ବର୍ଷ ବୃଦ୍ଧି ପାଇପାରେ। ତେଣୁ ଖର୍ଚ୍ଚ ଉପରେ ଟିକେ ଏ ବର୍ଷ ଲଗାମ ଆପଣ ଲଗାନ୍ତୁ। ଦେଖନ୍ତୁ, ଯଦି 6 ଏପ୍ରିଲରୁ ଆମେ ଦେଖିବା, 6 ସେପ୍ଟେମ୍ବର ଏଇ ଭିତରେ ଆପଣଙ୍କର ବୃହସ୍ପତି ଗ୍ରହ ଯେତେବେଳେ ଆପଣଙ୍କର ଚଳନ କରିବେ, ସେତେବେଳେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବାର ସମ୍ଭାବନା ରହିଛି। ସରକାରୀ ସ୍ତରରୁ ଆପଣ ମଧ୍ୟ ଏ ବର୍ଷ ଲାଭ ଉଠାଇ ପାରିବେ। ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ନୂଆ କର୍ମ ନିଯୁକ୍ତି ପାଇପାରିବେ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ କିଛି ସୁଧାର ଆସିପାରିବ। ସେପ୍ଟେମ୍ବର ପରେ ବର୍ଷ ଶେଷ ଆଡ଼କୁ ଆପଣଙ୍କର ଟିକେ ଆର୍ଥିକ କ୍ଷେତ୍ରରେ ମାନ୍ଦା ଅବସ୍ଥା ଆସିପାରେ। ତେବେ ଛାତ୍ରଛାତ୍ରୀମାନଙ୍କ କଥା ଯଦି ଦେଖିବା, ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଶିକ୍ଷା କ୍ଷେତ୍ରରେ ଏ ବର୍ଷ ଛାତ୍ରଛାତ୍ରୀମାନେ ନିଶ୍ଚିତ ସଫଳତା ଅର୍ଜନ କରିବେ। ଆପଣଙ୍କର ଏପ୍ରିଲରୁ ସେପ୍ଟେମ୍ବର ଭିତରେ ପିଲାମାନେ ଯଦି ବା ଏ ବର୍ଷ ଟିକେ ଚଞ୍ଚଳ ପ୍ରକୃତିର ରହିବେ, ଚଞ୍ଚଳମତି ରହିବେ, ସେଥିପାଇଁ ମୁଁ ପରାମର୍ଶ ଦେବି ଯେ ଚଞ୍ଚଳ ମନା ନ ହେଇକି ମନକୁ ସ୍ଥିର ରଖିକିରି, ସଂଯତ ରଖିକିରି ଆପଣ ଏକାଗ୍ରତାର ସହିତ ବିଦ୍ୟା ଅଧ୍ୟୟନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବିଦ୍ୟା କ୍ଷେତ୍ରରେ ସଫଳତା ପାଇପାରିବେ। ପ୍ରତିଯୋଗୀ ପରୀକ୍ଷା ଗୁଡ଼ିକରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆପଣଙ୍କ ପାଇଁ ଭଲ ସୁଯୋଗ ଆସିବ। ଆଉ ଏ ତ ଥିଲା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କଥା। ଆସନ୍ତୁ ଜାଣିବା ପାରିବାରିକ ଦାମ୍ପତ୍ୟ ଜୀବନ ବୃଷ ରାଶିର କେମିତି କଟିବ 2021ରେ। ପାରିବାରିକ ଦାମ୍ପତ୍ୟ ଜୀବନକୁ ଯଦି ଦେଖିବା, ତାହେଲେ ଫେବୃଆରୀ ମାସ ପର୍ଯ୍ୟନ୍ତ, ବର୍ଷ ଆରମ୍ଭରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣଙ୍କର ପରିବାରରେ ଟିକେ ବିଶୃଙ୍ଖଳା ଦେଖାଯାଇପାରେ। ସହଯୋଗ ସମନ୍ୱୟର ଅଭାବ, ବୁଝାମଣାର ଅଭାବ ଯୋଗୁଁ ପରିବାରରେ ଟିକେ ଅଶାନ୍ତି ଉତ୍ପନ୍ନ ହୋଇପାରେ। ଆଉ ଆପଣଙ୍କର ସମ୍ପତ୍ତିଗତ ବିବାଦ କିଛି ମଧ୍ୟ ଏ ବର୍ଷ ଦେଖାଯାଉଥିବାର ସମ୍ଭାବନା ରହିଛି। ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଆପଣଙ୍କର, ଅଗଷ୍ଟ ମାସ ପରେ ନିଶ୍ଚିତ ଭାବରେ ଆପଣଙ୍କର ପାରିବାରିକ ଶାନ୍ତି ଫେରି ପାଇବେ। ପରିବାରରେ ଆପଣଙ୍କର ସୁଖ ଶାନ୍ତି ନିଶ୍ଚିତ ଆପଣ ଅନୁଭବ କରିପାରିବେ।
କିନ୍ତୁ ବର୍ଷ ଆରମ୍ଭରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପାରିବାରିକ ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣା ରକ୍ଷା କରନ୍ତୁ। କେତୁ ଆପଣଙ୍କର ସପ୍ତମ ଭାବରେ ଥିବାରୁ ବୈବାହିକ ଜୀବନକୁ ଇଏ ପ୍ରଭାବିତ କରୁଛି। ଫଳରେ ବୈବାହିକ ଜୀବନରେ ବୁଝାମଣାର ଅଭାବ ଦେଖାଯିବ। ତେଣୁ ଆପଣ ବୈବାହିକ ଜୀବନ ରେ ଆପଣ ଟିକେ ବୁଝାମଣା ରକ୍ଷା କରନ୍ତୁ, ମିଳିମିଶି ଚଳନ୍ତୁ, ବୁଝାମଣା ଠିକ୍ ରଖନ୍ତୁ, ତାହେଲେ ନିଶ୍ଚିତ ଆପଣଙ୍କର ଏ ବର୍ଷଟି ବିବାହ ବୈବାହିକ ଜୀବନ କ୍ଷେତ୍ରରେ ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ। ଆସନ୍ତୁ ଜାଣିବା, ସବୁଠାରୁ ମୂଲ୍ୟବାନ କଥା ହେଉଛି ସ୍ୱାସ୍ଥ୍ୟ। କଥାରେ କହନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ କେମିତି ରହିବ? ଦେଖନ୍ତୁ, ଆପଣଙ୍କର କେତୁ ଏ ବର୍ଷ ପ୍ରଥମରେ ରହୁଛନ୍ତି ଏବଂ ରାହୁ ଆପଣଙ୍କର ସପ୍ତମରେ ରହୁଛନ୍ତି। ମଙ୍ଗଳ ଦ୍ୱାଦଶରେ, ଆପଣଙ୍କର ସୂର୍ଯ୍ୟ ଅଷ୍ଟମରେ ଥାଇକରି ବର୍ଷ ଆରମ୍ଭ ହେଉଥିବା ଯୋଗୁଁ ଆପଣଙ୍କର ଏପ୍ରିଲରୁ ମେ ମାସ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା, ଯଦି ବା ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁଛି, କିନ୍ତୁ ଏପ୍ରିଲରୁ ମେ ମାସ ଭିତରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ଯେମିତିକି ପେଟ, ଅଣ୍ଟା, ଦୃଷ୍ଟି ଶକ୍ତି ଉପରେ କୌଣସି ପ୍ରକାର, ଆଖି ଉପରେ କୌଣସି ପ୍ରକାର ପୀଡ଼ା ଆପଣଙ୍କର ହୋଇପାରେ। ଆଉ ଉଦରଜନିତ ସମସ୍ୟା, ଥଣ୍ଡା, ଆଳସ୍ୟ, ଚିଡ଼ଚିଡ଼ାପଣ, ମାନସିକ ଚିଡ଼ଚିଡ଼ାପଣ, ଏସବୁ ଗୁଡ଼ିକ, ଯେମିତି ଆମର ଇଂରାଜୀରେ କହନ୍ତି ଡିପ୍ରେସନ, ଆଙ୍ଗଜାଇଟି, ଏସବୁ ରୋଗ ଗୁଡ଼ିକ ମଧ୍ୟ ଆପଣଙ୍କୁ ଟିକେ ପ୍ରଭାବିତ କରିପାରେ, ଆପଣଙ୍କର ମାନସିକତାକୁ ଟିକେ ପ୍ରଭାବିତ କରିପାରେ। ତେଣୁ ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧରେ କୌଣସି ପ୍ରକାର ସମସ୍ୟା ରହିଛି, ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ଆପଣ ଔଷଧ ସେବନ କରନ୍ତୁ, ନିୟମିତ ଟିକେ ଯୋଗ ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ଆପଣଙ୍କର ଶରୀର ଏବଂ ମାନସିକ ଅବସ୍ଥାକୁ ଆପଣ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ କର୍ମ କରନ୍ତୁ, ଏହା ଯାହାଫଳରେ କି ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ଆଉ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ 2020 ମସିହା ଅପେକ୍ଷା ଆପଣଙ୍କର 2021 ମସିହାଟି ନିଶ୍ଚିତ ଭାବରେ ଗ୍ରହମାନଙ୍କର ସ୍ଥିତି ଭଲ ରହୁଥିବା ଯୋଗୁଁ ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ। ଆପଣଙ୍କର ଭାଗ୍ୟ ନିଶ୍ଚିତ ଉଜ୍ଜଳମୟ ହେଇପାରିବ 2021 ମସିହାରେ। ତେଣୁ ଆପଣ ନିଷ୍ଠାପର ଭାବରେ କର୍ମକୁ ନିଜର ଭଗବାନଙ୍କର ସେବା ବୋଲି ମନେକରି ଆପଣ ନିଷ୍ଠାପର ଭାବରେ ସତ୍କର୍ମ କରିଚାଲନ୍ତୁ। ନିଶ୍ଚିତ ଆପଣଙ୍କ ବିଜୟ ହାସଲ କରିବେ ପ୍ରତ୍ୟେକ କ୍ଷେତ୍ରରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।